ପାଖାପାଖି ମାସେ ଉପରେ ହେଇଯାଇଥିଲା। ମାସେ ଆପଣ ଯେମିତି ଜାଣିଥିଲେ, 25-40 ଦିନ ପାଖାପାଖି ହେଇଗଲାଣି ଆମେ ସେଠି ଷ୍ଟକ୍ ହେଇକି ଥିଲୁ। ଆଉ ତାପରେ ବାସ୍ ତାପରେ ଆମର ସବୁଠୁ ବଡ଼ କଥା ବର୍ତ୍ତମାନ ମୋର ଜଗନ୍ନାଥ, ତାଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଉ ରାଜ୍ୟବାସୀମାନଙ୍କର ଆଉ ପ୍ଲସ୍ ମୋର ପ୍ରିୟଜନମାନଙ୍କର ପୂଜା ଅର୍ଚ୍ଚନା, ସମସ୍ତଙ୍କର ଆଶୀର୍ବାଦରେ ମୁଁ ଆଜି ମୋ ମାଟିକି ଫେରି ପାରିଛି, ମୁଁ ମୋ ପରିବାର ପାଖକୁ ଫେରି ପାରିଛି। ସେଇଟା ବହୁତ ବହୁତ ଧନ୍ୟବାଦ। ବହୁତ ସ୍ଥିତି ତ ବହୁତ ଭୟଙ୍କର ଥିଲା, ସ୍ଥିତି ବହୁତ ଭୟଙ୍କର ଥିଲା। ଯେତେବେଳେ ଆପଣ ଜାଣିପାରିବେ, ଯେତେବେଳେ ଆପଣ ନିଜର ଗୋଟେ ପରିବାରରେ କିଏ ସଦସ୍ୟ ଏଭଳି ଭାବରେ ଫସିଥିବେ ସେ ଜାଗାରେ, ନିଶ୍ଚିତ ଆପଣ ଅନ୍ଦାଜା କରିପାରୁଥିବେ ସେ କୋଉ ଭଳିଆ ସିଚୁଏସନ୍ ହେଇଥିବ ସେ ଜାଗାରେ। ଆଖପାଖରେ ପଡୁଛି ମିସାଇଲ୍ସ ଆଖପାଖରେ। ଇନଫ୍ୟାକ୍ଟ ଯୋଉଦିନ ଆମେ ବାହାରିକି ଆସୁଛୁ, ସେଇଦିନ ଆମକୁ ଯେତେବେଳେ ଇଣ୍ଡିଆନ୍ ନେଭି ଏସ୍କର୍ଟ କରିବ ବୋଲି କହିଲା, ଆମେ ବାହାରିବା ପାଇଁ ଆମକୁ ଟାଇମ୍ ଦିଆହେଲା, ସେତେବେଳେ ବି ଆମେ ସାମ୍ନାରେ ମିସାଇଲ୍ସ ପାସ୍ କରୁଛୁ, ଆମ ସିପ୍ର ଉପରେ ଦେଇକି ମିସାଇଲ୍ସ ପାସ୍ କରୁଛୁ। ଆଣ୍ଡ ପାଖ ଆମେ ସେ ଏରିଆ, ହର୍ମୁଜ ଏରିଆ ପାସ୍ କରିବାର 4 ଘଣ୍ଟା ପରେ ପରେ ଆମ ପଛରେ ଗୋଟେ ସିପ୍କୁ ଆଟାକ୍ ହେଇଛି। ତ ସେଇ ସବୁ ଆଉ ପ୍ଲସ୍ ସେ ରାସ୍ତା ସାରା ଆସିଲା ବେଳକୁ ରାସ୍ତା ସାରା ଭୟଙ୍କର ଭୟଙ୍କର ଦୃଶ୍ୟ ସବୁ, ବିଭିନ୍ନ ପ୍ରକାର ସିପ୍କୁ କିଏ କିଛିରେ ନିଆଁ ବାହାରୁଛି, କିଛିରେ ଗୋଟେ ଗୋଟେ ବମ୍ ପଡ଼ିକି ବଡ଼ ବଡ଼ ହୋଲ୍ ହେଇଯାଇଛି। ତ ଏଇ ଟାଇପ୍ର ବହୁତ ପ୍ରକାର ଭୟଙ୍କର ଭୟଙ୍କର ସିପ୍ ଗୁଡ଼ା ସେଇଠି। ତା ଭିତରେ ତ ଆମର ହିଁ ଇଣ୍ଡିଆନର ବହୁତ କ୍ୟାଜୁଆଲିଟି ହେଇଛି। ଦେଖିବାକୁ ଗଲେ କ୍ୟାଜୁଆଲିଟି ବହୁତ ଆମ ଇଣ୍ଡିଆନ ଲୋକଙ୍କର ହେଇଛି। ଏଇନି ଫର୍ଷ୍ଟ ବହୁତ ଗୁଡ଼ିକ ବହୁତ କିଛି ଲାଇଫ୍ ଲସ୍ ହେଇଛି ଆମ ଇଣ୍ଡିଆନ ମାନଙ୍କର। ପ୍ରଥମ ଆପଣ ଜାଣିଥିବେ, ଜଣେ ବମ୍ବେରେ ଦୁଇ ଜଣ ତିନି ଜଣ ପାଖାପାଖି ବମ୍ବେରୁ ଡେଥ୍ ହେଇଛନ୍ତି। ଫର୍ଷ୍ଟ ଗୋଟେ ଥର୍ଡ ଇଞ୍ଜିନିୟର ବୋଲି ସେ ମିଷ୍ଟର ଦୀକ୍ଷିତ ବୋଲି, ତାପରେ ଆଉ ଜଣେ କ୍ୟାପ୍ଟେନ୍, ତାପରେ ଆଉ ଜଣେ। ଏସବୁ କିଛିଟା ଭୁଲବଶତଃ ଯାଇଛି। ଯେଉଁମାନେ ଯେଉଁ ସିପ୍ ଗୁଡ଼ା ଅନୱାଣ୍ଟେଡଲି ଯାଇଛନ୍ତି ସେ ରାସ୍ତା ଦେଇକି, ସେମାନେ ଆଟାକ୍ର କାରଣ ହେଇଛନ୍ତି। ୟା ତ କିଛିଟା ଯେଉଁମାନେ ମାନେ ଆଙ୍କରରେ ଠିଆ ହେଇଛନ୍ତି, ତାଙ୍କ ଉପରେ ବି ଆଟାକ୍ ହେଇଛି। କିଛି ଜଣା ପଡୁନଥିଲା। ମାନେ ସ୍ପେଶାଲି 19 ତାରିଖ ଦିନ ଯୋଉ ବମ୍ଟା ପଡ଼ିଥିଲା ରାସ୍ ଲାଫାନ କତାର ପାଖରେ, ମୁଁ ସେଇଠି ଠିଆ ହେଇଥିଲି, ପାଖାପାଖି ପୁରା ମାସେ ସେଠି ଠିଆ ହେଇଥିଲୁ। କତାର ପାଖରେ ଯୋଉ ମିସାଇଲଟା ପଡ଼ିଲା LNG terminal ଉପରେ, ସେଇଠୁ ଜଷ୍ଟ 10 to 12 miles, ତାର ଭାଇବ୍ରେସନ, ତାର ଇମ୍ପାକ୍ଟ ଏତେ ଜୋରରେ ଥିଲା, ପିଲାମାନେ ପୁରା ଭୟଭୀତ ଥିଲେ। ଆଉ ସେତେବେଳେ ତାଙ୍କ ମୋରାଲକୁ ଯୋଉ ହାଇକ ରଖିବା, ଏଇଟା ସେ ରିଏଲି ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ସ୍ପେଶାଲି GPS ପୁରା ପୁରା ଆଉଟ୍ ଅଫ୍ ଅର୍ଡର ଥିଲା, GPS ତ କାମ ହିଁ କରୁନଥିଲା। ତା ସହିତ ଇଣ୍ଟରନେଟର ବହୁତ ଇସ୍ୟୁଜ ଥିଲା। ମାନେ ଦିନ ଭିତରେ ହାର୍ଡଲି କେତେବେଳେ ଗୋଟେ ଭଲ କନେକ୍ଟ ଆସିବ, ସେତିକିବେଳେ ମୁଁ କଲ୍ଟେ କରିଦେଉଥିଲି। ମାନେ ବହୁତ ଡିଫିକଲ୍ଟ ଥିଲା, ନୋ ଡାଉଟ୍ ବହୁତ ଡିଫିକଲ୍ଟ ଥିଲା। ନାଇଁ, ସେଇଟା ଆମର ଟୋଟାଲି କମ୍ପାନୀ ଡିସ୍କସ୍ କରୁଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ବହୁତ ସିକ୍ରେଟଲି ଆମକୁ ଅଣା ହେଇଛି, ବହୁତ ସିକ୍ରେଟଲି। ସେଇଟା ମୁଁ ଆପଣଙ୍କୁ ବସିଲେ ବର୍ଣ୍ଣନା କରିବାକୁ ସୁବିଧା ହବ, ମାନେ କେମିତି କେତେ ସିକ୍ରେଟଲି ସେମାନେ ଆଣିଛନ୍ତି ଆମମାନଙ୍କୁ। ସେଇଟା ତ ଆପଣଙ୍କୁ ବିଶ୍ୱାସ କରନ୍ତୁ ବୟାନ କରିହବନି। ଯେତେବେଳେ ଆପଣ ଭାବନ୍ତୁ ଯେ ମୋ ପାଇଁ ଯୋଉ ରାଜ୍ୟବାସୀ ଆଉ ଦେଶବାସୀ ପୂଜା କରିଛନ୍ତି, ଅର୍ଚ୍ଚନା କରିଛନ୍ତି, ସେମାନେ ସେତିକି ଭଲ ପାଉଛନ୍ତି ବୋଲି କରିଛନ୍ତି ନା। ତ ସେଇ ଭଲ ପାଇବା ଭିତରେ ଭାବନ୍ତୁ ଆପଣ ନିଜର ପରିବାର କିଏ ଜଣେ ପଶିଛନ୍ତି ସେ ଜାଗାରେ, ଆଉ ସେତେବେଳେ ସେ ଫେରିକି ଆସୁଛନ୍ତି। ସେଇ ଯୋଉ ପାଖାପାଖି ମୋର ଦେନ୍ 3000 ଲୋକ ଭାରତୀୟ। କମ୍ପାନୀ ବହୁତ କୋଅପରେଟ୍ କରିଛି, ବହୁତ ମାନେ ସବୁଦିନ ପ୍ରାୟ କଲ୍ କରିବେ, ପଚାରିବେ, ବଟ୍ ସେମାନଙ୍କ ହାତରେ ବି ତ କିଛି ନା, ସବୁ Government of India, Government of ସବୁ କିଛି, ଇଣ୍ଡିଆନ୍ ନେଭି। ବହୁତ ବହୁତ ଧନ୍ୟବାଦ ଇଣ୍ଡିଆନ୍ ନେଭିକୁ। ଖାଇବା ଲାଷ୍ଟ ତ ଆପଣଙ୍କୁ ତ ମୁଁ ବହୁତ ଜାଗାରେ କହିଥିଲି, କିନ୍ତୁ ଲାଷ୍ଟ ଯୋଉ ୱାନ୍ ୱିକ୍ ଆମ କତିର ଡ୍ରାଇ ଆଇଟମ୍ ଛଡ଼ା କିଛି ନଥିଲା, ଭେଜିଟେବଲ୍ସ କିଛି ନଥିଲା, ମାନେ ଇଭିନ୍ ନା ବିଲାତି ନା ପିଆଜ କିଛି ବି ନଥିଲା। ଆମେ ସେଇ ଡାଲି, ଚଣା ଏଇସବୁ ଜିନିଷ ଲାଷ୍ଟ 7-8 ଦିନ ଖାଇଛୁ। 7-8 ଦିନ ତ କିଛି ନଥିଲା। ତାପରେ ଯାହା ହଉ ସମୟ ଯେତେବେଳେ ଆମକୁ ଆସିବା ପାଇଁ କୁହାହେଲା, ରାସ୍ ଲାଫାନରୁ ହର୍ମୁଜ ପାଖକୁ ଆସିଲୁ, ମାନେ ସେଠି ଆସିଲା ପରେ ୱେଟିଂ ହେଲା, କେବେ ଆମେ ଯିବୁ ଜାଣିନୁ। ସେଇଟା ଆହୁରି କ୍ରିଟିକାଲ ଏରିଆଟା ଥିଲା। ହର୍ମୁଜରୁ just 20 to 30 nautical miles ଦୂରରେ ଆମେ ଠିଆ ହେଇଥିଲୁ। ସେଇଟା ଏତେ କ୍ରିଟିକାଲ ଏରିଆ ଥିଲା ସେତେବେଳେ, ମାନେ ଆହୁରି ବି ଭୟ ଲାଗୁଥିଲା। ବଟ୍ ଲକିଲି କମ୍ପାନୀ ସେତିକିବେଳେ ଜଷ୍ଟ ଆମକୁ ଖାଇବା ପିଇବା ପଠେଇଲା। ତ ପାଖାପାଖି ମାସେ ଖାଇବା ପିଇବା। ସାର୍ କ'ଣ କହିବି, ବର୍ତ୍ତମାନ ମୁଁ ଜାହାଜକୁ ଯାଇଥିଲି 8 ମାସ ପୂର୍ବରୁ, ମୋ ବାପା ଯାଇଥିଲେ, ତାପରେ ମୁଁ ଜଏନ୍ କରିଥିଲି। ତାପରେ ଜଷ୍ଟ 3 ମାସ ପରେ ମୁଁ ଘରେ ଖବର ପାଇଲି ଯେ ମୁଁ ସେଠି ଫସିଛି। ତ ସେତେବେଳେ ସେ ଗୋଟେ ମା ଉପରେ କ'ଣ ବିତୁଥିବ, ସେଇଟା ବହୁତ ଭଲ ଭାବେ ଆପଣ ଅନ୍ଦାଜ କରିପାରୁଥିବେ। ଗୁଣ୍ଡିଚା କେବେ ଭାବିନଥିଲା ରାମଙ୍କର କିଛି ଗୋଟେ କାମରେ ଆସିବ ବୋଲି, କିନ୍ତୁ ମୁଁ ଯଦି ଗୋଟେ ଛୋଟିଆ କାମରେ ମୋ ଦେଶ ପାଇଁ କିଛି ବି ସେବା କରିପାରିଛି, ଆଜି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୋର ଚାକିରି କରିବା ବା ମୋ ଜୀବନରେ ଆସିକି ଜନ୍ମ ନେବା ଗୋଟେ କିଛି ଆଜି ଗୋଟେ ଭଗବାନଙ୍କ ଆଶୀର୍ବାଦରେ ମୁଁ କିଛି କାମରେ ଆସିପାରିଛି ମୋ ଦେଶବାସୀ ପାଇଁ, ମୋ ରାଜ୍ୟବାସୀ ପାଇଁ, ମୁଁ ନିଜକୁ ବହୁତ ଧନ୍ୟ ମନେ କରେ। ସେତେବେଳେ ବହୁତ ଖୁସି ଲାଗୁଥିଲା ଯେତେବେଳେ ଆମେ ଆସୁଥିଲୁ। ନୋ ଡାଉଟ୍ ବହୁତ ଡର ଥିଲା। ସେ ଏରିଆ ପାସ୍ କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ସେ ଯୋଉ ଏରିଆ, ମାନେ ଆପଣଙ୍କୁ ସେ ଯୋଉ ମାନଚିତ୍ରରେ ଦେଖେଇବି, ଯେତେବେଳେ ସେ ଏରିଆ ପାସ୍ କରୁଥିଲୁ ଆମେ, କେମିତି ଜାହାଜ ଗୁଡ଼ା ଗୋଟେ ଗୋଟେ ମାନେ ଫାଟିକି ଠିଆ ହେଇଛି, ଡେବ୍ରିଜ୍ ପଡ଼ିକି ପୁରା ଜାହାଜ ପୁରା ନଷ୍ଟ ହେଇଯାଇଛି। ମୁଁ ଅଛି ମୋ ପାଖରେ କିଛିଟା ଫଟୋ, ମୁଁ ଆପଣଙ୍କୁ ପରେ ଦେଖେଇବି। ମାନେ ଭୟଙ୍କର ଭୟଙ୍କର ପରିସ୍ଥିତି ଥିଲା ଦେଖିବାକୁ ଗଲେ। ଷ୍ଟ୍ରିକ୍ଟଲି ଆମକୁ କରାହେଇଥିଲା, ପୁରା କୌଣସି ପ୍ରକାର କମ୍ୟୁନିକେସନ ବନ୍ଦ ଥିଲା ଆମ ପାଇଁ। ଆମକୁ କୁହାଯାଇଥିଲା କେବଳ ଆମେ ଇଣ୍ଡିଆନ୍ ନେଭି ସହିତ କଥା ହବୁ, କେବଳ ଇଣ୍ଡିଆନ୍, ଇଭିନ୍ ଗଭର୍ଣ୍ଣମେଣ୍ଟ ସହିତ କି ଅଫିସ ସହିତ କାହା ସହିତ କଥା ହବୁନି, ଫ୍ୟାମିଲି ତ ଛାଡ଼ି ଦିଅନ୍ତୁ।
ଆମକୁ ପୁରା ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଥିଲା। ଆମେ ସବୁ ଫୋନ୍ ଗୁଡ଼ାକୁ ନେଇକି ଆମେ ଆମର ଯୋଉ ଅଛି ଟପ୍ ଅଛି, ଯାହାକୁ ବ୍ରିଜ୍ କୁହାଯାଏ, ବ୍ରିଜ୍ରେ ଆମେ ସବୁ ଫୋନ୍ ଗୁଡ଼ା ସମସ୍ତ ନେଇଯାଇଥିଲୁ। କାଳେ କିଏ ପୁଅ ପିଲା ବାଇ ଡିଫଲ୍ଟ କୌଣସି ଫଟୋ ଛାଡ଼ିଦେବ, ସେୟାର କରିଦେବ। ପୁରା ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଥିଲା। ନିଶ୍ଚିତ ସାର୍, ନିଶ୍ଚିତ। କାହିଁକି ନା କାମ ପିଲାମାନଙ୍କୁ ମୁଁ ହିଁ ଦିଏ ତ, ତେଣୁକରି ମୁଁ ଯେତେବେଳେ ଦିଏ, ଯେତେବେଳେ ପିଲାମାନେ ବାହାରକୁ ଯାଆନ୍ତି, ଯେତେବେଳେ ମିସାଇଲ୍ ଯାଏ, ସାର୍ ମିସାଇଲ୍ ଯାଉଛି, ମାନେ କିଛି ଅଛନ୍ତି ହିରୋ ଭଳିଆ, ହଁ କିଛି ନାହିଁ ସାର୍, ପ୍ରୋବ୍ଲେମ୍ ନାହିଁ। ବଟ୍ କିଛି ଲୋକ ଥାଆନ୍ତି ବହୁତ ଇମୋସନାଲି ବହୁତ ଭାଙ୍ଗି ଯାଇଛନ୍ତି, ବହୁତ ଜାଗାରେ ଭାଙ୍ଗି ଯାଇଛନ୍ତି ଯେ ନାଇଁ କ'ଣ ହବ ସାର୍, କେମିତି ହବ, କେବେ ସରିବ ଏ ଦିନ, କେବେ ଯିବ। ତାଙ୍କ ମୋରାଲ ହାଇ କରିବା, ତାଙ୍କୁ ବୁଷ୍ଟ କରିବା, ଏଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ସ୍ପେଶାଲି ଟପ୍ ଲେଭେଲର ରାଙ୍କ ଯେଉଁମାନେ ମ୍ୟାନେଜମେଣ୍ଟ ଲେଭେଲରେ ଅଛନ୍ତି, captain, chief officer, second engineer, chief engineer, all this two four person is very responsible. ଆଶା ତ ଥିଲା ଜଗନ୍ନାଥ, ସେଇ ବଡ଼ ଜଗନ୍ନାଥ ମୋର ମାନେ କୋଟି କୋଟି ଜୁହାର, ସେ ତ ତାଙ୍କ ଉପରେ ବହୁତ ଭରସା ଥିଲା, ନୋ ଡାଉଟ୍, କିନ୍ତୁ ଡର ବହୁତ ଥିଲା ସାର୍। ସାର୍ ସେଇଟା ତ ଆହୁରି ମାନେ ଦେହ ଥରିଯିବ ଇଏ କହିଲେ। ଆମେ ଦେଖିଲୁ ଯେତେବେଳେ କତାରରେ ପଡ଼ିଲା, ତିନିଟା ଚାରିଟା ମିସାଇଲକୁ ସେମାନେ ଡିଫ୍ୟୁଜ କଲେ, ଇଣ୍ଟରଫେସ୍ କଲେ। ସେତିକି ବେଳେ ତାର ଯୋଉ ଡେବ୍ରିଜ୍ ପଡ଼ିଲା ଆମ ପାଖ ଜାହାଜରେ ପଡ଼ିଛି। ସେ ଜାହାଜର ଯୋଉ ଟପ୍ ଯୋଉଠି ଆମେ ୱାଚ୍ କରୁ, ସେ ବ୍ରିଜ୍ ତାକୁ କୁହାଯାଏ, ସେଇଟାକୁ ପୁରା ଡ୍ୟାମେଜ କରିଦେଇଛି, ପୁରା ଡ୍ୟାମେଜ। କତାର ନେଭି ଆସି କହୁଛି, "Don't take photos and everything, will go on board and will investigate what is happening." ତ ମାନେ ସେଇ ଯୋଉ ଜିନିଷ ଯଦି ଭାବନ୍ତୁ, ଗୋଟେ ଗ୍ୟାସ୍ କ୍ୟାରିୟର, ଗୋଟେ ମାନେ ଗୋଟେ ପ୍ରକାର ବମ୍ ସେଇଟା ଗୋଟେ, ତା ଉପରେ ଯଦି ଡେବ୍ରିଜ୍ ପଡ଼ିବ ବା କିଛି ପଡ଼ିବ, କ'ଣ ପରିସ୍ଥିତି ହେବ ସେଇଟା ଆପଣ ତ ନିଶ୍ଚିତ ଅନ୍ଦାଜା ଲଗେଇ ପାରୁଥିବେ। ଆମ ଜାହାଜ ଆସିବା ପୂର୍ବରୁ ଜଗ ବସନ୍ତ ବୋଲି ଗୋଟେ ଜାହାଜ ଆସିଥିଲା, ତା ଦେହରେ ମୁଁ ଚିଫ୍ ଅଫିସର ହିସାବରେ କାମ କରିଥିଲି। ସେ ଜାହାଜକୁ ଯେତେବେଳେ ନେବା ପାଇଁ, ଏସ୍କର୍ଟ କରିବା ପାଇଁ ଇଣ୍ଡିଆନ୍ ନେଭି କହିଲା, ସେତେବେଳେ ସେମାନେ ଆସିଛନ୍ତି। ଇରାନିଆନ୍ ନେଭି ସମହାଉ କ'ଣ ତାଙ୍କର ଇସ୍ୟୁ ଥିବ, କ'ଣ ସେଗୁଡ଼ା ତ ଆମ ଲେଭେଲରେ ନାହିଁ, ବହୁତ ହାଇ ଲେଭେଲ କଥା। ତ ସେତେବେଳେ ତାଙ୍କୁ କୁହାହେଲା, "You go back." ତାଙ୍କୁ କୁହାହେଲା, ମାନେ ତାଙ୍କୁ ଇଣ୍ଡିଆନ୍ ନେଭି ଏସ୍କର୍ଟ କରିବାର ଥିଲା, ପ୍ଲାନ୍ ଥିଲା, ସେ ଆସିବୁ ଥିଲେ, ବଟ୍ ତାଙ୍କୁ କୁହାହେଲା ଗୋ ବ୍ୟାକ୍। ତ ସେଇ ପରିସ୍ଥିତିରେ ସେ ଗୋଟେ ଆହୁରି ଗୋଟେ ବଡ଼ ମାନେ ଡର ଥିଲା, ଆମେ ଗଲେ କାଳେ ଫେରେଇଦେବେନି କି ତ। ବଟ୍ ସ୍ମୁଥଲି, ବହୁତ ସ୍ମୁଥଲି ଆସିଛି। କିନ୍ତୁ ଗୋଟେ ଭୟଙ୍କର ଭୟ ଥିଲା, ଯୋଉ ଜାହାଜଟାକୁ ଆମେ 4 ଘଣ୍ଟା ପରେ ଉଡ଼ା ହେଇଥିଲା, ଯୋଉଟା ଆମର କହିଲି MSC Arena, ସେ ଜାହାଜଟା ନାଁ ଥିଲା, ସେଇଟା ଜଷ୍ଟ ଆମଠୁ ଜଷ୍ଟ 5 କିଲୋମିଟର ଦୂରରେ ଥିଲା। ଯଦି 4 ଘଣ୍ଟା ପୂର୍ବରୁ ଆମେ ସେଇଠି ଥାଆନ୍ତୁ, ତାହେଲେ ଭାବନ୍ତୁ କ'ଣ ହେଇଥାନ୍ତା। ନିଶ୍ଚିତ ଇଣ୍ଡିଆନ୍ ନେଭି ଆମ ପାଇଁ ଗୋଟେ ସେତେବେଳେ ଭଗବାନ। ବହୁତ ବହୁତ ଧନ୍ୟବାଦ ଇଣ୍ଡିଆନ୍ ନେଭି, ବହୁତ ବହୁତ। ଯେହେତୁ ମୁଁ ସେ ଜାଗାରେ ପ୍ରଫେସନରେ ସେ ଜିନିଷ ମୁଁ ବୁଝିପାରୁଛି, ସେ ଫିଲିଙ୍ଗସ୍ ବୁଝିପାରୁଛି, ତ ଇଣ୍ଡିଆନ୍ ନେଭିକୁ ସେତେବେଳେ ଆମକୁ ବହୁତ ସାଲ୍ୟୁଟ୍ ତାଙ୍କୁ। ଆଉ ନିଶ୍ଚିତ ରୂପରେ ଗଭର୍ଣ୍ଣମେଣ୍ଟ, ଆପଣମାନଙ୍କର ଆଶୀର୍ବାଦ, ପୂଜା ଅର୍ଚ୍ଚନା ପ୍ରିୟମାନଙ୍କର, ନିଶ୍ଚିତ ରୂପରେ ଆଜି ଭଗବାନଙ୍କ ଦୟାରୁ ମାଟିରେ ଆସି ମୁଁ ପହଞ୍ଚି ପାରିବି।